କାଲି ବିଷୟଟି ଆରମ୍ଭ କରିଥିଲି ଭକ୍ତ ବିଦୁର ବିଷୟ। ଦୁର୍ଯ୍ୟୋଧନ ଭକ୍ତ ବିଦୁର ପାଖରେ ପ୍ରଭୁ ପହଞ୍ଚି କେମିତି ଲୀଳା ଖେଳା କରିଥିଲେ, ସେ କଥା ଅୟମାରମ୍ଭ ହେଇଥିଲା। ଭକ୍ତ ବିଦୁର ଘରକୁ ଯିବା ପାଇଁ ମହାପ୍ରଭୁ ରସିକ ରାଜ ମୌଳି କୃଷ୍ଣଚନ୍ଦ୍ର ଆଜି ଦୁର୍ଯ୍ୟୋଧନର ନିମନ୍ତ୍ରଣକୁ ଉପେକ୍ଷା କରି ଆଜି ପ୍ରବେଶ ହୋଇଛନ୍ତି। ପ୍ରଭୁ ଯେତେବେଳେ ବିଦୁର ମନ୍ଦିରରେ ପ୍ରବେଶ ହେଇଛନ୍ତି, ବିଦୁର କଣ କରିଛନ୍ତି? କରମାଳାକୁ ଧରି ଭକ୍ତ ବିଦୁର ମହାପ୍ରଭୁ ରସିକ ମୌଳି ଚନ୍ଦ୍ରିକା ପୁରୁଷ ଦ୍ୱାରକା ଠାକୁର ବିଦୁର ମନ୍ଦିରରେ ପ୍ରବେଶ କରିଛନ୍ତି। ମହାପ୍ରଭୁ ଦେଖୁଛନ୍ତି, ଗୋଟେ ମାଳ ଧରି, ରୁଦ୍ରାକ୍ଷ ମାଳକୁ ଧରି, ତୁଳସୀ ମାଳକୁ ଧରି ବିଦୁର କଣ କଲେ? ଦ୍ୱାରବନ୍ଧରେ ବସି ହରି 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 ଭଜନ କରୁଛନ୍ତି। ମନେ ମନେ ଧ୍ୟାନ କରୁଛନ୍ତି ରୂପକୁ ନା ପ୍ରଭୁଙ୍କ ଦଶଅବତାର ରୂପକୁ ଧ୍ୟାନ କରିବା ଫଳରେ, ମନ୍ତ୍ର ଫଳରେ, ମାଳା ମାଧ୍ୟମରେ ଆଜି ବିଦୁର ଧ୍ୟାନ କରୁଛନ୍ତି। ପ୍ରଳୟ ପୟୋଧି ଜଳେ ରୂପବାନସୀ।